ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶେଣୀପୁରରେ ସାଗର ଦୁଲ୍ଲଣି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବ 7 ଦିନ ଧରି ଚାଲିବ। ଏଥିପାଇଁ ଗହରେଶ୍ୱର ପୀଠକୁ ଆକର୍ଷଣୀୟ ଆଲୋକମାଳା ଓ ତୋରଣରେ ସଜାଯାଇଛି। ସାଗର ଦୁଲ୍ଲଣି ମହାଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଇଛି। ବୁଧବାର ମହୋତ୍ସବକୁ ସାତକୋଶିଆ ଅଭୟାରଣ୍ୟର ଭୈରବକୁଣ୍ଡର ବାବା ଭୈରବନାଥ ସରସ୍ୱତୀ ମହାରାଜ ଉଦ୍ଘାଟନ କରିଥିଲେ।
ଏ ଆଧ୍ୟାତ୍ମିକ ପରିବେଶରେ କେହି ବି ଜଣେ ପହଞ୍ଚିଲେ ବି ତାର ମନ ଭିତରେ ନିଶ୍ଚୟ ଗୋଟିଏ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବା ସ୍ୱାଭାବିକ। ଦୀର୍ଘ 7 ଦିନ ଧରି ଏଠି ଯଜ୍ଞ ଚାଲିବ। ଅନେକ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ହେଇଛି ଏବଂ ତା ସହିତ କାର୍ଯ୍ୟକ୍ରମ, ବହୁ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ବୈଦିକ କାର୍ଯ୍ୟକ୍ରମ।
ସାମ୍ବାଦିକ ହେମନ୍ତ ସିଂଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ନରହରି ସାହୁ, ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ହରମୋହନ ପଣ୍ଡା, ସୁବୋଧ କୁମାର ସାହୁ, ବିଶ୍ୱରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅବିନାଶ ବାବା ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଶ୍ୱରଞ୍ଜନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା।
ବାବା ଅବିନାଶ ବାବାଙ୍କୁ ଧନ୍ୟବାଦ ଦେଉଛି। ଏ ଗାଁ ଶେଣୀପୁର ଗାଁର ପ୍ରତ୍ୟେକ ଲୋକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି ଜାଗାରେ ଯେଉଁଠି ପରସ୍ପର ଭିତରେ ନିରନ୍ତର ଭେଦଭାବ ଅଛି, ଯେଉଁ ଗାଁକୁ ହେଉଛି କୁଦୃଷ୍ଟି ପଡ଼େ ନାହିଁ, ବିପତ୍ତି ପଡ଼େ ନାହିଁ, ବାବାଙ୍କର ଅହଙ୍କାର ନୀତି ଏଠି ନାହିଁ, ଏ ଜାଗାରେ ସମସ୍ତେ ଆଧ୍ୟାତ୍ମିକବାଦୀ ମଣିଷ ସମସ୍ତେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କର ସେବା ଶୁଶ୍ରୂଷା କରିବା ଆତିଥ୍ୟରେ ଆମେ ବିମୋହିତ ହୋଇଯାଇଛୁ। ଏବଂ ଏ ସ୍ଥାନ ଗୋଟେ ପବିତ୍ର ସ୍ଥାନ, 7 ଦିନ ଧରିକିଣି ଚାଲିବ। ଆଜି ଉଦ୍ଘାଟନ ଦିବସରେ ଆରମ୍ଭ ହେଲା, ଯେଉଁଥିରେ କି ଯଜ୍ଞ ଚାଲିବ 7 ଦିନ ଭିତରେ। ଅତିଥି ଅଭ୍ୟାଗତମାନେ ଆସିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ପରିବେଶ ନିର୍ମଳ ରହିବ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବୁ ଏବଂ ଏ ପୀଠ ଉତ୍ତରୋତ୍ତର ଉନ୍ନତି କରୁ ଲୋକ।
ଏଠି ପୀଠର ବିଶେଷତ୍ୱ ଯେ ଏଠାକାର ଏ ଯେଉଁ ଦୁଇ ଶକ୍ତିପୀଠ, ଏ ଶକ୍ତିପୀଠର ମାହାତ୍ମ୍ୟ ବାବା ଗହିରେଶ୍ୱର, ଯାହାକି ଏହାର ଶକ୍ତି ବହୁତ ଗହୀରରେ ଅଛି। ଯିଏ ଏଠୁକୁ ଆସେ ସେ ତାର ଜାଣେ, ତାର ଅନୁଭବ କରେ। ଇଏ ଅନୁଭବ କରିବାର କଥା। ତେଣୁ ଏ ପୀଠର ଆଗାମୀ ଦିନରେ ଉନ୍ନତି କାମନା କରୁଛି।
କଣ୍ଠଶିଳ୍ପୀ ଖ୍ୟାରି ତନୟା ପଣ୍ଡାଙ୍କ ସଙ୍ଗୀତରେ ଦର୍ଶକ ଭାବବିଭୋର ହୋଇଥିବା ବେଳେ ଦୃଷ୍ଟିହୀନ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। 7 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ସଭା, ପ୍ରତିଭା ସମ୍ବର୍ଦ୍ଧନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ରାଜୀବ ସାମଲ, ନିହାର ରଞ୍ଜନ ସାହୁ, କାଳନ୍ଦୀ ବାରିକ ପ୍ରମୁଖ ସହଯୋଗ କରୁଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।